କୋରାପୁଟ ଜିଲ୍ଲାରେ ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଔଷଧ ଦୋକାନରେ ଚଢାଉ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବ୍ୟାପୀ ଔଷଧ ଦୋକାନ ଓ ଔଷଧ ବିତରକ କେନ୍ଦ୍ର ଉପରେ ଚଢାଉ ହୋଇଛି। କରୋନା ସ୍ଥିତିକୁ ନେଇ ଏଭଳି ଚଢାଉ ହୋଇଥିବା ବେଳେ ଔଷଧର କଳାବଜାରୀକୁ ରୋକିବା ସହ ଲୋକଙ୍କୁ ସଠିକ୍ ଦାମରେ କିଭଳି ଔଷଧ ମିଳିପାରିବ, ସେଥିନେଇ ଚଢାଉ ହୋଇଥିଲା। ଯେଉଁ ଔଷଧ ଦୋକାନୀ ଅଧିକ ଦରଦାମରେ ଔଷଧ ବିକ୍ରି କରନ୍ତି, ତୁରନ୍ତ ପୋଲିସକୁ ଜଣାଇବାକୁ ଜିଲ୍ଲାର ଜନସାଧାରଣଙ୍କୁ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଜଣାଯାଇଛି। କୋରାପୁଟ ସହରରେ ଥିବା ସମସ୍ତ ଛୋଟ ବଡ଼ ମେଡିକାଲ ଷ୍ଟୋର ଉପରେ ଚଢାଉ କରି ଷ୍ଟକ୍ ଯାଞ୍ଚ କରାଯାଇଥିଲା। ଜିଲ୍ଲାର ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଓ ପୋଲିସ ପକ୍ଷରୁ ହୋଇଥିବା ଏହି ଚଢାଉରେ ଦୋକାନୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆକ୍ଚୁଆଲି ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ହେଇଛି ଡିଷ୍ଟ୍ରିକ୍ଟରେ। ଯେଉଁ ବ୍ଲାକ୍ ହୋର୍ଡ଼ିଂ ହେଉଛି କିନ୍ତୁ ବ୍ଲାକ୍ ମାର୍କେଟିଂ ହେଉଛି କୋଭିଡ଼ ମେଡ଼ିସିନ ମାନଙ୍କର, ସେଥିପାଇଁ ଆମେ DI ଆଉ ପୋଲିସଙ୍କ ତରଫରୁ ଗୋଟେ ଚଢ଼ାଉ ଚାଲିଛି। କାଲି ଜୟପୁରରେ ଆମର ଚଢ଼ାଉ ଚାଲିଥିଲା, ଆଜି କୋରାପୁଟ ଟାଉନରେ ଚାଲିଛି। ଆଉ ଏପର୍ଯ୍ୟନ୍ତ ତ ଆମର କିଛି ମାନେ ସେମିତି କିଛି ଆଡ଼ଭର୍ସ ମିଳିନି। ଆଗକୁ ବି ଚଢ଼ାଉ ଜାରି ରହିବ। ଆଉ କିଛି ଯଦି ଆମେ ଆଡ଼ଭର୍ସ ମିଳିବ, ଲିଗାଲ ଆକ୍ସନ୍ ନିଆହେବ।
ଏଟା କେତେଟା ଟିମ୍ ଅଛି ନା ଗୋଟିଏ ଟିମ୍ ଚଢାଉ କରୁଛି?
ଆମର ଗୋଟିଏ ଟିମ୍, ଡିଷ୍ଟ୍ରିକ୍ଟରେ ଗୋଟିଏ ଟିମ୍ ହେଇଛି।
Okay, thank you.
ଏଇଟା ଆକ୍ଚୁଆଲି ଆମର ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶା ଆଉ ସୁପରିଟେଣ୍ଡେଣ୍ଟ ପୋଲିସ କୋରାପୁଟ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। କୋଭିଡ଼ ରିଲେଟେଡ଼ ଯେଉଁ ମେଡ଼ିସିନ ସବୁ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେମିତି ତାର ସର୍ଟ ସପ୍ଲାଇ ନ ହେବ, ବ୍ଲାକ୍ ମାର୍କେଟିଂ ନ ହେବ, ହୋର୍ଡ଼ିଂ ନ ହେବ, ଆଉ ତାର ଷ୍ଟକ୍ ପୋଜିସନ୍ ଠିକ୍ ରହିବ ଇମର୍ଜେନ୍ସି ୟୁଜ୍ ପାଇଁ, ସେ ସବୁ ଜିନିଷ ଆମର କାଗଜପତ୍ର ସବୁ ଭେରିଫିକେସନ୍ ହେଉଛି।
ସେମିତି ଇଲିଗାଲି କିଛି ଧରାହେଇଛି?
ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ଯେଉଁଠି ଆମେ ଚେକ୍ କରିଛୁ, ତାର ମିଳୁଛି କାଗଜପତ୍ର, ମାନେ ପରଫେକ୍ଟଲି ହିସାବ କିତାବ ସବୁ ରହିଛି ତାର ସବୁ। ଆଉ ଆଭେଲେବିଲିଟି ଆମର ପରଫେକ୍ଟ ସବୁ ଠିକ୍ଠାକ୍ ଆଭେଲେବିଲିଟି ଅଛି, ଯେଉଁଟା ପେସେଣ୍ଟ କେୟାର ପାଇଁ ହେଲ୍ପଫୁଲ୍ ହେବ।